ଭାସ୍କର ସ୍ପଞ୍ଜ କାରଖାନାରେ ଦୁଇ ଜଣ ଶ୍ରମିକଙ୍କୁ ବହିଷ୍କାର ଘଟଣାକୁ ନେଇ ଶ୍ରମିକଙ୍କ ବିରୋଧ ସହ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ତୁମକେଳାଠାରେ ଥିବା ଭାସ୍କର ସ୍ପଞ୍ଜ କାରଖାନାରେ ଦୁଇ ଜଣ ଶ୍ରମିକଙ୍କୁ ବହିଷ୍କାର ଘଟଣାକୁ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୂଚନା ଅନୁଯାୟୀ, ଏହି ଭାସ୍କର ସ୍ପଞ୍ଜ କାରଖାନାରେ ଭିଏସ୍ଏସ୍ ନାମକ ଠିକା ସଂସ୍ଥା ଅଧୀନରେ ପାୱାର ପ୍ଲାଣ୍ଟରେ ଦୀର୍ଘ 14ରୁ 15 ବର୍ଷ ହେବ ଶତାଧିକ ଶ୍ରମିକ କାର୍ଯ୍ୟ କରି ଆସୁଥିବା ବେଳେ ଅଚାନକ ତାଙ୍କ ମଧ୍ୟରୁ ଦୁଇ ଜଣ ଶ୍ରମିକଙ୍କୁ ଯାଜପୁରରେ ଥିବା ଅନ୍ୟ ଏକ ପ୍ଲାଣ୍ଟକୁ ବଦଳି କରାଯାଇଥିଲା। ଫଳରେ କିଛି ଶ୍ରମିକ ବିରୋଧ କରିବା ସହ ବଦଳି ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ବୋଲି ଅଧିକାରୀଙ୍କୁ ଜଣାଇଥିଲେ। ଏଥିରେ ଅଧିକାରୀ ରାଗିଯାଇ ଆଉ ଦୁଇ ଜଣଙ୍କୁ ନିଲମ୍ବିତ ନୋଟିସ୍ ଜାରି କରିଥିଲେ। ଫଳରେ ସମସ୍ତ ଠିକା ଶ୍ରମିକ ବହିଷ୍କାର ନୋଟିସକୁ ବିରୋଧ କରି ଏକତ୍ରିତ ହୋଇ ଗତକାଲିଠାରୁ ଭାସ୍କର ସ୍ପଞ୍ଜ କାରଖାନା ପରିସରରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହିତ ଯଥାଶୀଘ୍ର ତାଙ୍କୁ ସେଇଠାରେ ପୁନର୍ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି। ସେହିଭଳି ଜଣେ ମହିଳା କର୍ମଚାରୀ ଦୀର୍ଘ 15 ବର୍ଷ ହେବ କାମ କରି ଆସୁଥିବା ବେଳେ ତାଙ୍କ ଉପର କର୍ମଚାରୀ ତାଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରିବା ସହିତ ତାଙ୍କୁ ମଧ୍ୟ କାମରୁ ବାହାର କରିବା ପାଇଁ ଧମକ ଦିଆଯାଉଥିବା କହିଛନ୍ତି ଉକ୍ତ ମହିଳା। ଏନେଇ ଭାସ୍କର ସ୍ପଞ୍ଜ କାରଖାନାର ମୁଖ୍ୟ ପରିଚାଳକ ନିର୍ଦ୍ଦେଶକ କମଲଦୀପ ସାହାନୀଙ୍କୁ ପଚାରିବାରୁ ସେ କହିଲେ, ଆମେ ଯଥାଶୀଘ୍ର ଶ୍ରମିକଙ୍କ ସହ ଆଲୋଚନା କରି ସମାଧାନର ବାଟ ବାହାର କରିବୁ ବୋଲି କହିଛନ୍ତି।
ମୁଁ ଜୟଚନ୍ଦ୍ର ସାହୁ କହୁଛି। ଶୁକ୍ରବାର ଦିନ ଆମେ 5ଟାରେ କାମ ସାରିକି ଫେରିବା ଟାଇମ୍ରେ ଆମ କାମ ସାରିକି ଯେତେବେଳେ ସାର୍ଙ୍କୁ ପଚାରିଲୁ, ଆମ କାମ ସରିଗଲା ସାର୍, ଆମେ ଯାଉଛୁ, ସେ କହିଲେ ଯେ ଆଉ ଗୋଟେ କାମ ଅଛି, ଉପରେ କରିକି ଯାଅ। ସାର୍, ଏବେ ଉପରେ କାମଟା ହେବନି, ବଡ଼ା ବନ୍ଧା ହେଇନି, କିଛି ହେଇନି, କାଲି ସକାଳେ କାମଟା କରିବା କହିଲୁ। ଆଉ ଆମେ ସାର୍ଙ୍କୁ ଛୁଟି ନେଇକିରି ଆମେ ଘରକୁ ଆସିବା ଟାଇମ୍ରେ ସିକ୍ୟୁରିଟି ମାନେ ମୋତେ ଏଠି ଗେଟ୍ରେ ଆମେ ଦୁଇ ଜଣଙ୍କୁ ଅଟକେଇଲେ ଆଉ ଅଫିସର ଡାକିଛନ୍ତି ବୋଲିକିରି ଆମକୁ କମ୍ପାନୀ ମ୍ୟାନେଜମେଣ୍ଟ ଅଫିସକୁ ଡାକିଲେ। ଆମେ ସେଇଟା ଆମେ କହିଲୁ। ସେଠି ଆମକୁ ଗାଳି ଗୁଲଜ ବହୁତ କଲେ, ପାଟିତୁଣ୍ଡ ବହୁତ ଆମକୁ ଅନ୍ୟାୟ ଅତ୍ୟାଚାର କଲେ। ଆମ କଥା କିଛି ସେମାନେ ରଖିଲେନି। ତାପରେ ତା ପରଦିନ ଆମେ ଡ୍ୟୁଟି ଗଲା ଟାଇମ୍ରେ ଆମକୁ 4:30ରେ ଆମକୁ ଫୋନ୍ କଲେ ଅଫିସକୁ ଟିକେ ଆସିବା ପାଇଁ। ଆମେ ଯେତେବେଳେ ଅଫିସକୁ ଗଲୁ, ସେମାନେ ଆମକୁ ଏଇ ଟ୍ରାନ୍ସଫର୍ ଲେଟର୍ଟା ନିଅ, ତୁମକୁ ମହାପାତ୍ର, ମନୋଜ ମହାପାତ୍ର ଆଉ କମ୍ପାନୀ ମ୍ୟାନେଜମେଣ୍ଟ ତୁମକୁ ଯାଜପୁର ଟ୍ରାନ୍ସଫର୍ କରିଛନ୍ତି ବୋଲିକିରି ଆଉ ମୋତେ କହିଲେ। ତାପରେ ଆମେ ୟୁନିୟନକୁ ଜଣେଇଲୁ ଆଉ ତାପରେ ଆମେ ପିଲାମାନେ ସବୁ ଏକତ୍ର ହେଇକିରି ଏଠି ଆନ୍ଦୋଳନରେ ବସିଛୁ।
ଶ୍ରମିକ ନେତା ରଞ୍ଜିତ କୁମାର ପତି। ପ୍ରଥମତଃ ଆଜି ଶୁଭଦିନ ଶ୍ରମିକ ଦିବସ, ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ଭାସ୍କର ପ୍ଲାଣ୍ଟରେ ଶ୍ରମିକ ଆଜି ରାଜରାସ୍ତାରେ। କାରଣ ହେଲା, ଆମେ 18 ବର୍ଷ, 17 ବର୍ଷ, 18 ବର୍ଷ ଏଠି କାମ କରି ଆସିଲୁଣି। ଆଗରୁ ବହୁତ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ, ସେଗୁଡ଼ା ସଲ୍ଭ ହେଇଯାଏ। ଏବେ ବି ଗୋଟେ ଛୋଟ କୁହାଯିବ ପ୍ରୋବ୍ଲେମ୍ଟିଏ ହେଇଛି ଯେ ଦୁଇଟା ପିଲାକୁ ଅନ୍ୟତ୍ର ବିନା ନୋଟିସ୍ରେ, ସେମାନେ 16-17 ବର୍ଷ ହେଲାଣି କାମ କରି ଆସୁଛନ୍ତି, ତାଙ୍କୁ ବିନା ନୋଟିସ୍ରେ କିଛି ନ କହି ସନ୍ଧ୍ୟା 5ଟାରେ ତାଙ୍କୁ ଲେଟର୍ ଧରେଇ ଦିଆହେଲା ଯେ ତୁମର ବଦଳି ହେଇଯାଇଛି, ଅନ୍ୟତ୍ର ଟ୍ରାନ୍ସଫର୍ ହେଇଯାଇଛି। ତ ସେ କ୍ଷେତ୍ରରେ ଆମେ ରାଜି ନୁହେଁ। ଆମର ପ୍ଲାଣ୍ଟରୁ 1 କିଲୋମିଟର ଦୂରିଆରେ ତାଙ୍କ ଘର। ସିଏ 1 କିଲୋମିଟର ଦୂରିଆକୁ ଛାଡ଼ିକି ଏଠୁ ଯାଜପୁର 200-250 କିଲୋମିଟର ଚାକିରି ପାଇଁ ଯିବା ପାଇଁ ସେମାନେ ନାରାଜ। ସେମାନେ ଆମମାନଙ୍କୁ କହିଲେ, ଶ୍ରମିକ ନେତାମାନଙ୍କୁ। ଆମେମାନେ ଆସିକି AVP CO ସାର୍ଙ୍କୁ ଏ ବାବଦରେ ପଚାରିଥିଲୁ, ସେମାନେ ଆଉ ଏ ବାବଦରେ କିଛି ଶୁଣିବା ପାଇଁ ନାରାଜ। ଆମେ ପଚାରିବାରୁ ଆମେ ହେଇଗଲୁ ଦୋଷୀ। ତାପରେ ଆମେ ଶ୍ରମିକ ନେତା ମୁଁ ଏବଂ ମୋର ଜଣେ ଭାଇ ଶିଶିର ପାଢ଼ୀ, ଦୁଇ ଜଣଙ୍କୁ ସସ୍ପେନ୍ସନ୍ ଲେଟର୍ ଧରେଇ ଦିଆଯାଇଛି। ତାପରେ ଯାହା ବି ହଉ, HRକୁ ବାରମ୍ବାର କହିବା ସତ୍ତ୍ୱେ ସେମାନେ ଶୁଣୁନଥିଲେ। ଏବେ CO sir ଆସିଥିଲେ, ତାଙ୍କୁ ଆମେ ପୁଣି ରିକ୍ୱେଷ୍ଟ କରିଥିଲୁ ଯେ ଆମ ସମସ୍ୟାର ସମାଧାନ କ'ଣ କଲେ ହେଇପାରିବ। ସିଏ ଏବେ ଆମକୁ ତାଙ୍କ ଅଫିସକୁ ଡାକିଛନ୍ତି। ଆମେ ଯିବୁ ଏବେ, ତାଙ୍କ ସହିତ ଡିସ୍କସ୍ କରିକି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା। ଆଗକୁ ଆନ୍ଦୋଳନ ଜାରି ରହିବ। ନାଇଁ, ଆମେ ଲିଖିତ ଆଗରେ ଯେତେବେଳେ ଆମର ଦୁଇ ଜଣ ଶ୍ରମିକକୁ ଅନ୍ୟତ୍ର ବଦଳି କରାଗଲା, ଆମେ ସବୁ ଶ୍ରମିକମାନେ ତା ଆସିକି ପଚାରିଲୁ। ତାପରେ ସେମାନେ କିଛି ନ କହିବାରୁ ଆମେ ନିଜ ନିଜର କାମ ବନ୍ଦ କରିଦେଇଛୁ। ପ୍ଲାଣ୍ଟ ବନ୍ଦ କରିନୁ, ଆମେ ନିଜ ନିଜର କାମ ବନ୍ଦ କରିକି ଆମେ କେମିତି ହେଇପାରିବ, ତାର ପ୍ରତିକାର ହେଇପାରିବ, ସେଥିପାଇଁ ଆମେ ଆସିକି ବାରମ୍ବାର HR ସହିତ ଯୋଗାଯୋଗରେ ଅଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ ସଠିକ୍ ମିଳିପାରିନାହିଁ। ଏବେ CO sir କହିଛନ୍ତି, ଆସ ମୋ ପାଖକୁ, ବସିକି ଡିସ୍କସ୍ କରିକି କରିବା। ତାପରେ ଆମର କାଲି ଆସିଥିଲେ, ଲକ୍ଷ୍ମଣ ଭାଇ ବି ଆସିଥିଲେ।
मैं एज ए CEO काम कर रहा हूँ भास्कर स्टील में। जो ये लेबर का इशू है, आज हम उनके साथ बैठ के सारी चीज़ों को सॉर्ट आउट करने का पूरी कोशिश करेंगे। अभी मैं उसके बारे में कोई कमेंट नहीं करूँगा सर। आमने सामने बैठ के हम सारी चीज़ को डिस्कस, हम आपको पूरी कोशिश करेंगे कि सारी चीज़ों को बड़े एमिकेबली रिजॉल्व किया जाए।
ଆଜ୍ଞା ନମସ୍କାର, ମୁଁ ରଶ୍ମିତା ପାତ୍ର। ମୁଁ ଭାସ୍କରରେ କାମ କରୁଥିଲି।
ଭାସ୍କରରେ କାମ କରୁଥିଲି। ଆମ ସୁପରଭାଇଜର କାମ କରା ସମୟରେ ମୋତେ ଗାଳି କଲା। ଗାଳି କଲା ଯେତେବେଳେ ବେଭାଷାରେ ଗାଳି କଲା, ମାନେ ଭାଷା ସହି ହେଲା ନାହିଁ ଯେମିତି ଭାଷା କଲା ବେଳେ ମୁଁ କହିଲି ଯେ ଭାଷା ସମ୍ଭାଳିକିରି କଥା କହ। ଯେତିକି ବେଳେ କହିଲି, ମୋତେ ହାତରେ ଟାଣିକିରି ଫୋପାଡ଼ି ଦେଲା ପରି କଲା ବେଳେ ମୁଁ କହିଲି ଯେ ମୋତେ କାହିଁକି ଏମିତି କରୁଛୁ? ମୁଁ କହିଲି ଯେ ତୋର ପ୍ଲାଣ୍ଟ କି, ତୋର ପ୍ଲାଣ୍ଟ କି? ଯେତେବେଳେ କହିଲି ତୋର ପ୍ଲାଣ୍ଟ, ଯେତେ ଯାହା ପାରିଲା ସେ ବେଭାଷାରେ ଗାଳି କଲା, ମୁଁ ସହିପାରିଲିନି। ବେଲଚାରେ ଉଠେଇଲି ମୁଁ ଯେତେବେଳେ ମାରିବା ପାଇଁ, ସେତେବେଳେ ବେଲଚାରେ ସେ ଧରିଦେଲା। ତତେ ମାରିଦେବି କହିଲା, ତତେ ମାରିଦେବି କହିଲା, ଆଉ ତୋତେ କିଏ ରକ୍ଷା କରିବ ମୁଁ ତୋତେ ଦେଖିବି, ଆଉ ତୋତେ ପ୍ଲାଣ୍ଟରୁ ବାହାର କରିବି କହିଲା। ପ୍ଲାଣ୍ଟରୁ ଯେତେବେଳେ ବାହାର କରିବି କହିଲେ, ସେଠୁ 3 ବଜାରେ ମୋତେ ଏଚ୍ଆର୍କେ ଡାକିଲେ। ଏଚ୍ଆର୍କୁ ମୋତେ ପଠେଇଦେଲା। ଏଚ୍ଆର୍କେ ସେଠୁ ମୁଇଁ ଏଚ୍ଆର୍ରେ ଠିଆ ହେଲି। ଏଚ୍ଆର୍ରେ ଆସିକିରି ସେଠୁ କହିଲେ ତୋତେ ଆଉ କାମ ଦିଆଯିବନି, ତୁଇ କାହାକି ମାନବାର ନାହିଁ, ତୁଇ କିଛି ନାହିଁ। ହେଲେ ମୋତେ ସେମାନେ ଯାହା କହୁଥିବେ ମୁଇଁ ସହିଥିବି କି? ଯେତେ ମୁଇଁ କୁଲି କାମ କଲି କି ରେଜା କାମ କଲି ବୋଲିକିରି ମୁଇଁ ଆଉ ସହୁଥିବି କି? ସେମାନେ ମୋତେ ରଖିବ ବୋଇଲେ ବି ମୁଇଁ ସହିବି କି ଆଜ୍ଞା? ଏଠି ରଖିବ ବୋଇଲେ ସହିବି, ଆଉ ମୁଇଁ ଏଠି କାମ କରିବି କି? ମୋର ଆଉ କେହି ନାହିଁ, ମୋର ସ୍ୱାମୀ ନାହିଁ ବୋଲି ମୋତେ ରଖିବେ ବି। ମୋତେ 15-16 ବର୍ଷ ହେଇଗଲା ସାର୍। ବେଭାଷା କହିକି ମୋତେ ଗାଳି କଲେ ବେଳେ ମୁଁ କହିଲି ତାଙ୍କୁ ଯେ ଆଉ ତୁ ବେଭାଷା କହିକିରି ମୋତେ କି ଲାଗି ଗାଳି କରୁଛୁ କହିକି କହିଲେ ବେଳେ, ଯେତେବେଳେ ମୋତେ ହାତରେ ଇଏ କଲା ବେଳେ ମୁଁ ବେଲଚା ଉଠେଇଲି ତାକୁ। ବେଲଚା ଉଠେଇଲି ଯେତେବେଳେ ମୋତେ କହିଲେ ତୋତେ ଆଉ ଡ୍ୟୁଟି ଦିଆଯିବ ନାହିଁ। ଅଭଦ୍ର ଭାଷାରେ ଗାଳି କଲା ମୋତେ। ସେ ଭାଷା କାନରେ ଶୁଣି ହେଉନଥିଲା। ସେତେବେଳେ ମୁଁ ସହି ପାରିଲିନି। ମୋ ସାଙ୍ଗରେ ଆହୁରି ଦୁଇଟା ଝିଅ ବି ଥିଲେ, ସେମାନେ ବି କହିଲେ ତୁମ ଭାଷା ଠିକ୍ ନାହିଁ କି ବୋଲି କହିଲେ। ଥାନାରେ ଯାଇନାହିଁ ଆଜ୍ଞା, ଥାନାକୁ ଯାଇନାହିଁ। ମୋତେ ଆସିକି ଏଠି ଏଚ୍ଆର୍ରେ କହିଲେ ତୋତେ ଆଉ ଡ୍ୟୁଟି ଯିବା ଦିଆଯିବନି, ତୋର PF ବନ୍ଦ କରାହେଲା, ତୋର ମୋର ଯେଉଁ ଏଣ୍ଟ୍ରି ହେଉଥିଲା ଇଏ।
ତୁମକୁ ନିର୍ଯାତନା ଦିଆଯାଉଛି କି?
ନିର୍ଯାତନା ମାନେ ମୋତେ ତ କିଛି କହିନି। ଆଉ ଏଠି କହିଲେ ଖାଲି କାମରୁ ତୋତେ ବାହାର କରିଦେବି, ଆଉ ତୋତେ କାମ ଦିଆଯିବନି, ସେତିକି କହିଲେ ଆଉ ବାହାର କରିଦେଲେ।
ମୋହନଲାଲ ପାତ୍ର ଏବଂ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।